ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ପୁରୀରୁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ଆଜିର ସବୁ ନୀତିକାନ୍ତି କ'ଣ ରହୁଛି, କେତେବେଳେ ଆଜ୍ଞାମାଳ ପହଞ୍ଚିବ?
ମୁକେଶ, ଦେଖନ୍ତୁ, ଗୋଟେ ଆଧ୍ୟାତ୍ମିକ ପରିବେଶ ଖେଳିଗଲାଣି, କାହିଁକି ନା ମହାପ୍ରଭୁଙ୍କର ଆଉ କିଛି ସମୟ ପରେ ଆଜ୍ଞାମାଳ ପହଞ୍ଚିବ। କାହିଁକିନା ଆଜ୍ଞାମାଳ ପହଞ୍ଚିବା ପରେ ଆପଣ ଦେଖନ୍ତୁ, ପ୍ରସ୍ତୁତ ହେଇଥିବା ଚକ ଅଖ ପ୍ରସ୍ତୁତ ହେଇକି ଅଛି, କାହିଁକିନା ସେପଟେ ନୀତି ମଧ୍ୟ ସକାଳ ଧୂପ ବସିଛି। ଆଉ କିଛି ସମୟ ପରେ ଆଜ୍ଞାମାଳ ରଥ ଖଳାକୁ ଆସିବ। ଦେଖନ୍ତୁ, ରଥ ଖଳା ଗୋଟେ ଆଧ୍ୟାତ୍ମିକ ପରିବେଶ ଖେଳିଯାଇଛି। ସିଧାସଳଖ ଆଲୋଚନା କରିବା, ମୋ ସହିତ ରବି ଭୋଇ ଅଛନ୍ତି। ଆପଣମାନେ କେତେ ପ୍ରସ୍ତୁତ ହେଲେଣି? କେବଳ ଅପେକ୍ଷା ରହିଛି ଆଜ୍ଞାମାଳକୁ, ଆଉ କିଛି ସମୟ ମୁହୂର୍ତ୍ତରେ ଆଜ୍ଞାମାଳ ପହଞ୍ଚିବ, ମହାପ୍ରଭୁଙ୍କର ଆଜ୍ଞାମାଳ ପହଞ୍ଚିବ, ଚକ ଅଖ ସଂଯୋଗୀକରଣ କରାଯିବ।
ଜୟ ଜଗନ୍ନାଥ। ଆମେ ସବୁ ପ୍ରସ୍ତୁତ ହେଇକି ରହିଛୁ, କେବଳ ମହାପ୍ରଭୁଙ୍କ ଆଜ୍ଞାମାଳକୁ ଆମେ ଅପେକ୍ଷା କରି ରହିଅଛୁ। ଆମେ ପ୍ରଥମତଃ ଆମେ ଦୁଇ ଦୁଇଟି ଛଅଟି ଚକ ଏବଂ ନାହାକା ଅଖ ପାଖରେ ଆମେ ପକେଇଥିଲୁ। ତାପରେ ପାଣିଆ ସେବକ ପାଣି ପକେଇଲେ, ତାପରେ କମାର ସେବକମାନେ ଜୋକିଆ ବାଡ଼ି ଏମିତି ଜୋକିଆ ବାଡ଼ି ଏମିତି। ଆମେ ସମସ୍ତେ ଏଇନେ ବର୍ତ୍ତମାନ ସୁଦ୍ଧା ଆମେ ଆଜ୍ଞାମାଳକୁ ଆମେ ସମସ୍ତେ ଅପେକ୍ଷା କରି ରହିଅଛୁ। ଆଜ୍ଞାମାଳ
ଆମେ କନକ ନ୍ୟୁଜ୍ ଦେଖୁଥିବା ଅଗଣିତ ଦର୍ଶକଙ୍କୁ ଆମେ ଦେଖେଇବା, ଅଖ ଆଉ ଚକର ପ୍ରସ୍ତୁତ ହେଇକି ଅଛି। ଇଏ ଅଖ ଦେଖନ୍ତୁ, କୋଉଟା କୋଉଟା ପ୍ରସ୍ତୁତ ହେଇକି ଅଛି, କ'ଣ କ'ଣ ପ୍ରସ୍ତୁତ ହେଇକି ଅଛି।
ଜୟ ଜଗନ୍ନାଥ। ଇଏ ହେଲା ଅଖ, ଯେଉଁଟାକି ଆମର ସେ ହେଲା ଚକ, ଯେଉଁଟାକି ନାହାକା ଚକ। ତେଣୁ ଅଖ ସହିତ ଚକ ଆମର ସଂଯୋଗ କରାଯିବ ଏବଂ ସଂଯୋଗ କରି ଆମେ ପ୍ରଥମେ ବଳଭଦ୍ରଙ୍କର ଅଖ ଚକ ଆମେ ସଂଯୋଗ କରିବୁ, ତାପରେ ନନ୍ଦିଘୋଷ ରଥର ଅଖ ଚକ ସଂଯୋଗ କରିବୁ, ତାପରେ ମା'ଙ୍କ ରଥ ସୁଭଦ୍ରାଙ୍କର ଅଖ ଚକ ସଂଯୋଗ କରିସାରିବା ପରେ ଆମର ପ୍ରଥମ ହରିବୋଲଟି ପକେଇବୁ।
ଆଜି ଆପଣମାନଙ୍କର ପ୍ରଥମ ହରିବୋଲ ମଧ୍ୟ ରହିବ?
ହଁ, ଆଜି ଆମର ପ୍ରଥମ ହରିବୋଲ, ଯେଉଁଟାକି ମହାପ୍ରଭୁଙ୍କର ଏଇ ରଥ ନିର୍ମାଣରେ ଏମିତିଆ କି 9ଟି ହରିବୋଲ ଥାଏ।
ଦେଖନ୍ତୁ, ବଡ଼ ଦାଣ୍ଡ ଆଜି ଗୋଟେ ଆଧ୍ୟାତ୍ମିକ ପରିବେଶ ଖେଳି ଯାଇଛି, କାହିଁକି ନା ମହାପ୍ରଭୁଙ୍କ ଆଜ୍ଞାମାଳ ଆସି ପହଞ୍ଚିବ ବୋଲି।
ହଁ, ସମସ୍ତଙ୍କ ମନରେ ଗୋଟେ ଖୁସି ଅଛି, ଆଧ୍ୟାତ୍ମିକ ପରିବେଶ ବି ଅଛି। ସମସ୍ତଙ୍କ ମନରେ ଅନେକ ଖୁସି ନେଇକି ଆମେ ବି ଘରୁ ଆସିଛୁ। ଏମିତି ମହାପ୍ରଭୁଙ୍କର ଏଇ ଘୋଷଯାତ୍ରା ଭଲରେ ଭଲରେ ମହାପ୍ରଭୁଙ୍କର ଯାତ୍ରା ଆପଣ ସମ୍ପାଦନ କରନ୍ତୁ।
ଯେତିକି ନିକଟତର ହେଉଛି ସେତିକି ଆପଣମାନେ ଚଳଚଞ୍ଚଳ ହେଉଛନ୍ତି ଏବଂ ସେତିକି ଗୋଟେ ଆଧ୍ୟାତ୍ମିକ ପରିବେଶ ମଧ୍ୟ ଖେଳି ଯାଉଛି।
ହଁ, ଯେତେ ମହାପ୍ରଭୁଙ୍କର ଏ ଘୋଷଯାତ୍ରା ପାଖେଇ ପାଖେଇ ଆସିବ, ଏ ଆଧ୍ୟାତ୍ମିକ ପରିବେଶ ଏମିତି ଖେଳି ଚାଲିଥିବ ଏବଂ ମହାପ୍ରଭୁଙ୍କର ଭକ୍ତମୟ ରଥଯାତ୍ରା ବି ମହାପ୍ରଭୁଙ୍କ ଇଚ୍ଛାରେ ହିଁ ହେଉ।
ନିଶ୍ଚିତ ଭାବେ ମୁକେଶ ଆଲୋଚନା କରୁଥିଲେ, ସମସ୍ତ ପ୍ରସ୍ତୁତ ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି, କେବଳ ଅପେକ୍ଷା ରହିଛି ମହାପ୍ରଭୁଙ୍କ ଆଜ୍ଞାମାଳକୁ। ସେତେବେଳେ ନୀତିକାନ୍ତି ଯଦି କଥା ଚିନ୍ତା କରିବା, ତାହେଲେ ସକାଳ ଦୀପ ବସିଛି ଏବଂ ଆଉ କିଛି ସମୟ ପରେ ମହାପ୍ରଭୁଙ୍କର ଆଜ୍ଞାମାଳ ଆସି ପହଞ୍ଚିବ, ଏହି ସ୍ଥାନରେ ପହଞ୍ଚିବ ରଥ ଖଳାରେ। ଇଏ ରହିଛି ଦେବୀ ରଥଙ୍କର ରହିଛି ମଝି ରଥ ବି କୁହାଯାଏ, ଦେବୀ ରଥର ଚକ ଅଖ ରହିଛି ଏବଂ ଏଭଳି ଭାବରେ ଆଗେ ବଡ଼ ଠାକୁରଙ୍କର ରଥ ଚକ ସଂଯୋଗୀକରଣ କରାଯିବ, ତାପରେ କହିବା ନନ୍ଦିଘୋଷ ରଥ, ତାପରେ ଦର୍ପଦଳନ ଦେବୀ ରଥ କହିବା ଏବଂ ତିନି ରଥ ସମସ୍ତେ ପ୍ରସ୍ତୁତ।
ଆଉ ମାତ୍ର କିଛି ସମୟରେ ଅପେକ୍ଷା ରହିଛି, ଆଜ୍ଞାମାଳ ଆସି ପହଞ୍ଚିବ ଏବଂ ଗୋଟେ ଆଧ୍ୟାତ୍ମିକ ପରିବେଶ ମଧ୍ୟ ଆମେ ଦେଖିପାରୁଛୁ ବର୍ତ୍ତମାନ ସମୟରେ ଶ୍ରୀକ୍ଷେତ୍ରରେ ରହିଛି। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ସୂଚନା ପାଇଁ।